ଆଜିର ପ୍ରସଙ୍ଗ ବିଷୟ ବିଶ୍ୱ ବନ୍ୟପ୍ରାଣୀ ଦିବସ। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ସୁକନ୍ୟା ଜେନା। ପରିବେଶର ସନ୍ତୁଳନ ବଜାୟ ରଖିବାରେ ବନ୍ୟପ୍ରାଣୀଙ୍କ ଉପସ୍ଥିତି ସମ୍ପର୍କରେ ସଚେତନତା ସୃଷ୍ଟି ଲକ୍ଷ୍ୟରେ ଆଜି ବିଶ୍ୱବ୍ୟାପୀ ବନ୍ୟପ୍ରାଣୀ ଦିବସ ଭାବେ ପାଳନ କରାଯାଉଛି। ବନ୍ୟଜନ୍ତୁ ଏବଂ ଉଦ୍ଭିଦଙ୍କ ସୁରକ୍ଷା, ସଂରକ୍ଷଣ ଏବଂ ଉପଯୁକ୍ତ ପରିଚାଳନାକୁ ଦୃଷ୍ଟିରେ ରଖି ଏହି ଦିବସ ପାଳନ ଅବସରରେ ଦେଶର ବିଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଛି। ଚଳିତ ବର୍ଷର ବିଷୟବସ୍ତୁ ରହିଛି ଔଷଧୀୟ ଏବଂ ସୁଗନ୍ଧିତ ଉଦ୍ଭିଦ ସ୍ୱାସ୍ଥ୍ୟ, ଐତିହ୍ୟ, ଜୀବିକା ସଂରକ୍ଷଣ। ପୃଥିବୀର ସ୍ୱାସ୍ଥ୍ୟ ବଜାୟ ରଖିବାରେ ପ୍ରାଣୀ, ଉଦ୍ଭିଦ ଏବଂ ପରିବେଶ ବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋକପାତ କରି 2013 ମସିହାରେ ମିଳିତ ଜାତିସଂଘ ପକ୍ଷରୁ ଏହି ଦିବସ ପାଳିତ ହୋଇଆସୁଛି। କ୍ଷୁଦ୍ରତମ ଜୀବଠାରୁ ଆରମ୍ଭ କରି ବୃହତ୍ତମ ସ୍ତନ୍ୟପାୟୀ ପ୍ରାଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବର ଜୀବନର ସୂକ୍ଷ୍ମ ଜାଲରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଏହା ଆମ ପରିବେଶ ସନ୍ତୁଳନ ରକ୍ଷା କରିବାରେ ବେଶ୍ ସହାୟକ ହୋଇଥାନ୍ତି। ବନ୍ୟଜନ୍ତୁମାନେ ପରିବେଶ ପରିସ୍ଥିତିକୁ ବଜାୟ ରଖିବା ସହିତ ସ୍ୱଚ୍ଛ ବାୟୁ, ଜଳ ଏବଂ ଉର୍ବର ମାଟିକୁ ସଂରକ୍ଷିତ ରଖିବାରେ ମଧ୍ୟ ସହାୟକ ହୋଇଥାନ୍ତି। ଅନ୍ୟ ପ୍ରକାରେ କହିଲେ ବନ୍ୟଜନ୍ତୁ ହେଉଛି ମାନବ ଜୀବନର ସାଂସ୍କୃତିକ ଓ ଅର୍ଥନୈତିକ ଦିଗରେ ଏକ ଅବିଚ୍ଛେଦ୍ୟ ଅଙ୍ଗ। ବ୍ୟବହାରିକ ଦୃଷ୍ଟିକୋଣରୁ ଦେଖିଲେ କୃଷି, ଜଙ୍ଗଲ ଏବଂ ଔଷଧ କ୍ଷେତ୍ର ପାଇଁ ବନ୍ୟଜନ୍ତୁ ଅତ୍ୟନ୍ତ ଆବଶ୍ୟକ ଏବଂ ଏହା ମାନବ ସମାଜ ପାଇଁ ସ୍ଥାୟୀ ଜୀବିକା ପ୍ରଦାନରେ ଉଲ୍ଲେଖନୀୟ ଯୋଗଦାନ କରିଥାଏ। ଏପରିକି ଅନେକ ସଂସ୍କୃତିରେ ପଶୁ ଏବଂ ଉଦ୍ଭିଦକୁ ପବିତ୍ର ବୋଲି ବିବେଚନା କରାଯାଇ ଏହାର ସଂରକ୍ଷଣକୁ ସେମାନେ ପରମ୍ପରା ଭାବେ ଗ୍ରହଣ କରିଥାନ୍ତି। ଏହି ଦିବସ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନ୍ୟପ୍ରାଣୀ ସୁରକ୍ଷା ଦିଗରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ଅଂଶୀଦାରଙ୍କ ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଭାରତ ବିଶ୍ୱର କିଛି ବିରଳ ବନ୍ୟପ୍ରାଣୀଙ୍କର ଆବାସସ୍ଥଳୀ ପାଲଟିଛି। ବାଘ ସଂଖ୍ୟା ଉପରେ ଆଲୋକପାତ କରି ଶ୍ରୀ ମୋଦି କହିଛନ୍ତି, ବିଶ୍ୱ ବାଘ ସଂଖ୍ୟା 70% ଅଛନ୍ତି। ସେହିଭଳି ଏକଶିଙ୍ଘୀ ଗଣ୍ଡା ଏବଂ ଏସୀୟ ହାତୀଙ୍କ ସଂଖ୍ୟା ଅନ୍ୟ ରାଷ୍ଟ୍ର ତୁଳନାରେ ଭାରତରେ ଅଧିକ ରହିଥିବା ଶ୍ରୀ ମୋଦି କହିଛନ୍ତି। ଭାରତରେ ବନ୍ୟଜନ୍ତୁ ସଂରକ୍ଷଣ ଏବଂ ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରାକୃତିକ ଐତିହ୍ୟର ସଂରକ୍ଷଣ ଏବଂ ସୁରକ୍ଷା ଉଦ୍ଦେଶ୍ୟରେ ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ବିଭିନ୍ନ ନୀତି ନିୟମ ଏବଂ ପଦକ୍ଷେପ ପ୍ରସ୍ତୁତ କରିଛନ୍ତି। ପୃଥିବୀର ସ୍ୱାସ୍ଥ୍ୟ ବଜାୟ ରଖିବାରେ ପ୍ରାଣୀ, ଉଦ୍ଭିଦ ଓ ପରିବେଶ ବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଲୋକପାତ କରି 2013 ମସିହାରୁ ମିଳିତ ଜାତିସଂଘ ପକ୍ଷରୁ ଏହି ଦିବସ ପାଳିତ ହୋଇଆସୁଛି। ଭାରତ ଏହାର ସମୃଦ୍ଧ ଏବଂ ବିବିଧ ବନ୍ୟଜନ୍ତୁ ପାଇଁ ବିଶ୍ୱସ୍ତରରେ ସ୍ୱୀକୃତି ଲାଭ କରିଛି। ଏଥିମଧ୍ୟରେ 106ଟି ଜାତୀୟ ଉଦ୍ୟାନ, 573ଟି ବନ୍ୟପ୍ରାଣୀ ଅଭୟାରଣ୍ୟ ଏବଂ 115ଟି ସଂରକ୍ଷିତ ଅଞ୍ଚଳ ରହିଛି। ବିଗତ ବର୍ଷଗୁଡ଼ିକରେ ମଧ୍ୟ ବନ୍ୟଜନ୍ତୁ ସଂରକ୍ଷଣ ଏବଂ ସୁରକ୍ଷାକୁ ପ୍ରୋତ୍ସାହନ ପ୍ରଦାନ କରିବା ଲକ୍ଷ୍ୟ ନେଇ ସରକାରଙ୍କ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ଆସନ୍ତା ଆର୍ଥିକ ବର୍ଷ ପାଇଁ ବଜେଟ୍ରେ ବନ୍ୟପ୍ରାଣୀ ଓ ପରିବେଶ ସଂରକ୍ଷଣକୁ ପ୍ରାଥମିକତା ପ୍ରଦାନ କରାଯାଇଛି। ସେଥିରେ ବ୍ୟାଘ୍ର ପ୍ରକଳ୍ପ, ସବୁଜ ଭାରତ ମିଶନ ଏବଂ ଇକୋ ଟୁରିଜିମ୍ ଉପରେ ପ୍ରାଧାନ୍ୟ ପ୍ରଦାନ କରିବା ପାଇଁ 3759 କୋଟି ଟଙ୍କାର ଅର୍ଥ ଆବଣ୍ଟନ କରାଯାଇଛି। ବାଘ, ସିଂହ, ଚିତାବାଘ, ତୁଷାର ଚିତାବାଘ ଆଦିର ସଂରକ୍ଷଣ ନେଇ ଆନ୍ତର୍ଜାତିକ ସହଯୋଗ ବୃଦ୍ଧି ଲକ୍ଷ୍ୟରେ ବିଶ୍ୱ ବିଗ୍ କ୍ୟାଟ୍ ଶିଖର ସମ୍ମିଳନୀ ଆୟୋଜନର ପ୍ରସ୍ତାବ ରହିଛି। ପ୍ରଥମ ଥର ପାଇଁ ଏଭଳି ସମ୍ମିଳନୀ ଆୟୋଜନ କରାଯିବ। ପରିବେଶ, ବନୀକରଣ ଏବଂ ବନ୍ୟପ୍ରାଣୀ ପାଇଁ ବଜେଟ୍ରେ 651 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ 1308 କୋଟି ଟଙ୍କାର ପାଣ୍ଠି ପ୍ରସ୍ତାବ ରହିଛି। ବିଗ୍ କ୍ୟାଟ୍ ସମ୍ମିଳନୀରେ 55ଟି ଦେଶର ପ୍ରତିନିଧିତ୍ୱକୁ ସୁନିଶ୍ଚିତ କରିବା ନେଇ ପଦକ୍ଷେପ ନିଆଯାଉଛି। ଓଡ଼ିଶାରେ ମଧ୍ୟ ବନ୍ୟଜନ୍ତୁ ଏବଂ ଜଙ୍ଗଲାଞ୍ଚଳକୁ ସଂରକ୍ଷଣ କରିବା ଲକ୍ଷ୍ୟରେ ପଦକ୍ଷେପ ନିଆଯାଇଛି। ଜଳବାୟୁ ପରିବର୍ତ୍ତନ ଆହ୍ୱାନର ମୁକାବିଲା ସହିତ ବନ୍ୟଜନ୍ତୁ ସଂରକ୍ଷଣ କ୍ଷେତ୍ରରେ ଓଡ଼ିଶା ଉଲ୍ଲେଖନୀୟ ସଫଳତା ହାସଲ କରିଛି।